ଦୀର୍ଘ 100 ବର୍ଷ ହେଲା ଯାତ୍ରା ହେଲାଣି। ଏଠି କାମନା ମନ୍ଦିର, କାମନା କାଳୀ ମାଆଙ୍କର ମନ୍ଦିର। ଆଜି ମେରୁ ପର୍ବ ପାଳନ ହେଉଛି। ଆଉ ଯିଏ ଯାହା ମାନସିକ କରନ୍ତି, ତାଙ୍କର ଏଠି ପ୍ରାୟ ପୂରଣ ହୁଏ ଏଠି। ଆଉ କାଳସୀମାନେ ଯାହା ତାଙ୍କୁ ମୁଦା ଦଅନ୍ତି, ତାଙ୍କ ମାନସିକ ପୂରଣ ହୁଏ। ଝାମୁ ଯାତ୍ରା ଆମର ହୁଏ। ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଡ଼ ଯାତ୍ରା ହୁଏ, ଦଶହରାରେ ଗୋଟେ ବଡ଼ ଯାତ୍ରା ହୁଏ। ଆଉ ଏଠି ପ୍ରାୟ ଗାଁରେ ଆମର 2000ରୁ ଉର୍ଦ୍ଧ୍ୱ ଭୋଟର ସଂଖ୍ୟା, 400 ଘର ବସ୍ତି ପ୍ରାୟ ମାନନ୍ତି ସମସ୍ତେ। ପ୍ରାୟ ଆଖପାଖ ଗାଁ ମାନସିକ କରିବାକୁ ଏଠିକି ଆସନ୍ତି, ପ୍ରାୟ 10-50 ଖଣ୍ଡ ଗାଁରୁ। ମାନସିକ ପୂରଣ, ସେ ଦଣ୍ଡ ମାନସିକ ପୂରଣ ହେଲେ ଦଣ୍ଡଯାତ୍ରା ତାଙ୍କ ମାନସିକରେ ଦଣ୍ଡଯାତ୍ରା, ଧୂଳି ଦଣ୍ଡ, ପାଣି ଦଣ୍ଡ କରନ୍ତି।
ଆମର ଏ ବର୍ଷ ଦଣ୍ଡ 13 ଦିନର ଉଠିଥିଲା। ଆଉ 13 ଦିନର ଯାହା ବ୍ରତ ପାଳନ କଲୁ, ଖରାରେ ଧୂଳି ଦଣ୍ଡ କଲୁ, ରାତିରେ ନାଚରେ ଅନିଦ୍ରା ରହିଲୁ। ତେଣୁକରି ଏବେ ଝାମୁ ଯାତ୍ରା ଆଜି ଆଉ 21 ହାତ ଆମର ଝାମୁ। ଆମର ସବୁ ଦଣ୍ଡୁଆ ଚାଲି, ଆଗ ଫାଷ୍ଟ ପାଟବତା ଚାଲିବେ, ତାପରେ କାଳିଶ ଚାଲିବେ, ତାପରେ ଆମର ଦଣ୍ଡୁଆ ମାନେ ଚାଲିବେ। ଏଇଭଳିଆ ନୀତି ଚାଲିଛି ମାଆଙ୍କର। ଆଉ ମାନସିକ ଯେଉଁମାନେ ସବୁ ମାନସିକ ଦଣ୍ଡୁଆ ଭାଇମାନେ ସବୁ ମାନସିକରେ ଅଛନ୍ତି, ଉପାସ ରହି ଏଇଭଳିଆ ଯାତ୍ରା ଚାଲିଛି ଆମର।
100 ବର୍ଷର ମନ୍ଦିର, ବହୁତ ଭକ୍ତ ଏଠିକି ଆସନ୍ତି ଏବଂ ଆମର ଝାମୁ ଯାତ୍ରା ହୁଏ, ଦଣ୍ଡ 13 ଦିନ ହୁଏ। ଆମର ବହୁତ ଭକ୍ତ ଏଠିକି ଆସନ୍ତି ଏବଂ ମାଆଙ୍କର ଆଶୀର୍ବାଦ ବହୁତ ଅଛି। ମୁଁ 25 ବର୍ଷ ପାଟଭକ୍ତା କାମ କରି ଆସିଛି। ଆମର ବହୁତ ଦଣ୍ଡ ଭାଇମାନେ ଆଉ ଗାଁର ଭକ୍ତ ସମସ୍ତେ ଏଠି ରୁହନ୍ତି।
ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହୋମ ହେଉଛି। ମାଙ୍କର ଝାମୁ ଯାତ୍ରା ଆରମ୍ଭ ହେବ। ମାଙ୍କର ଫୁଲ ଖସିଲେ ତାପରେ ଝାମୁ ଲାଗିବ। ଭକ୍ତମାନେ ଝାମୁରେ ଆସିକି ଚାଲିବେ।
ଫୁଲ ଖସିଲେ କାଳିଶୀ ଆସିବେ।
ଫୁଲ ଖସିଲେ କାଳିଶୀ ଆସିବେ, ତାପରେ ମାଙ୍କର ଝାମୁ ଯାତ୍ରା ଚାଲିବ।
ପିଲାମାନେ ସବୁ ଝାମୁ ମାନସିକ
ମାନସିକ ଯେଉଁମାନେ ଅଛନ୍ତି, ସେମାନେ ପିଲାମାନେ ସବୁ ଝାମୁରେ କାଳିଶୀ ତାଙ୍କୁ ଧରିକି ଚାଲିବେ।